ସବୁବେଳେ ଆମ ମନରେ ପ୍ରଶ୍ନ ଉଠେ କି ପୃଥିବୀ କେବେ ତିଆରି ହେଇଥିଲା? ଯେତେବେଳେ ପୃଥିବୀ ତିଆରି ହେଇଥିଲା, ସବୁ ଦେଶମାନଙ୍କର ଅବସ୍ଥିତି କେଉଁଠି, ମାନେ କେଉଁଠି କେଉଁଠି ଥିଲା? ମାନେ ଏବେ ଯେମିତି ଆମେ ଦେଖୁଛନ୍ତି ଯେଉଁ ଦେଶଟା ଯେଉଁଠି ଅଛି, ପୃଥିବୀ ତିଆରି ହେଲା ବେଳେ ସେଇ ସମୟରେ ସେଇ ଦେଶଟା ଥିଲା କି? ତ ପୃଥିବୀ ତ ତିଆରି ହେଇଥିଲା ଆଜିଠୁ ଠିକ୍ 450 କୋଟି, ପାଖାପାଖି 450 କୋଟି ବର୍ଷ ପୂର୍ବେ ପୃଥିବୀ ତିଆରି ହେଇଥିଲା। ତ ପୃଥିବୀ ଯେତେବେଳେ ତିଆରି ହେଇଥିଲା, ସେଟା ଗୋଟେ ଉତ୍ତପ୍ତ ଆଗ୍ନେୟପିଣ୍ଡ ଥିଲା। ସେ ଧୀରେ ଧୀରେ କୁଲ୍ ଡାଉନ୍ ହେଇକି ଆମର ପୃଥିବୀ ଯେମିତି ନର୍ମାଲ୍ ଟେମ୍ପରେଚର୍କୁ ଆସିଲା। ତ ସେ ନର୍ମାଲ୍ ଟେମ୍ପରେଚର୍କୁ ଆସିଲା ପରେ ତାପରେ ଆମର ବିଭିନ୍ନ ପ୍ରକାର ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ କ'ଣ ଆମେ ଦେଖିଲେ କି ଆମ ପୃଥିବୀର ମଝିରେ ଗୋଟେ ବହୁତ ବଡ଼ ଓସେନ୍ ଯେଉଁ କଣ୍ଟିନେଣ୍ଟ ଥିଲା, ତାକୁ ଚାରିଆଡ଼େ ଘୁରିକି ଗୋଟେ ବହୁତ ବଡ଼ ଓସେନ୍ ଥିଲା, ବା ମଝିରେ ଗୋଟେ ବହୁତ ବଡ଼ ଦେଶ ଥିଲା ଆଉ ତା ଚାରିପାଖେ ଗୋଟେ ଓସେନ୍ ଥିଲା। ମାନେ ଗୋଟିଏ ସମୁଦ୍ର ଥିଲା, ଗୋଟେ ଦେଶ ଥିଲା। ଦେଶଟା ମଝିରେ ଥିଲା, ତା ଚାରିପାଖରେ ଆମ ସମୁଦ୍ର ଥିଲା। ତ ସେଇ ଯେଉଁ ଦେଶଟା ଥିଲା ତା ନାଁ ଥିଲା ପାଞ୍ଜିଆ, ଆଉ ଯେଉଁ ସମୁଦ୍ରଟା ଥିଲା ତ ସେଇଟା ନାଁ ଥିଲା ପାନ୍ଥାଲାସା। ତାପରେ କିଛି ବର୍ଷ ପରେ ଧୀରେ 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 ସେଇ ଯେଉଁ ପାଞ୍ଜିଆଟା ମଝିରୁ ବ୍ରେକ୍ଡାଉନ୍ ହେଇଗଲା, ମଝିରୁ ଭାଙ୍ଗିଗଲା। ମଝିରୁ ଭାଙ୍ଗିଗଲା ପରେ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟିଏ ପାର୍ଟ ତଳକୁ ଗଲା ଆଉ ଗୋଟେ ପାର୍ଟ ଆମର ଉପରକୁ ଗଲା। ତଳ ପାର୍ଟରେ ଯେଉଁଟା ଥିଲା ତାକୁ ଆମେ କହୁଥିଲେ ଗଣ୍ଡୁଆନା ନାଁ ଦିଆହେଇଛି, ଆଉ ଉପର ପାର୍ଟରେ ଯେଉଁଟା ଥିଲା ତାକୁ ନାଁ ଦିଆହେଇଛି ଲୋରେସିଆ। ତ ଯଦି ଦେଖିବା, ଆମର ଗଣ୍ଡୁଆନାରେ ହିଁ ଆମର ଭାରତ ଥିଲା। ଗଣ୍ଡୁଆନାରେ ଖାଲି ଭାରତ ନଥିଲା, ଗଣ୍ଡୁଆନାରେ ଆମର ଭାରତ, ଆଣ୍ଟାର୍କଟିକା, ତାପରେ ଆମର ଅଷ୍ଟ୍ରେଲିଆ, ସାଉଥ ଆମେରିକା, ଏଇସବୁ କଣ୍ଟିନେଣ୍ଟ ଆମର, ଏଇସବୁ ଦେଶ ଗୁଡ଼ାକ ଆମର ଗଣ୍ଡୁଆନା ଥିଲା ବା ସାଉଥରେ ଥିଲା। ଆଉ ନର୍ଥ ସାଇଡ଼ରେ ଆମର ଥିଲା ଏସିଆ, ଏକ୍ସେପ୍ଟ ଇଣ୍ଡିଆ। ଭାରତଟା ଆମର ଏସିଆ ସେ ସମୟ ନଥିଲା। ଏସିଆ ଯେତେ ସବୁ ଅଲଗା ସବୁ କଣ୍ଟ୍ରି ସବୁ ଥିଲା। ତାପରେ ଆମର ଯେଉଁ ଇଏ ଥିଲା, ଏସିଆ ଥିଲା, ତାପରେ ଆମର ୟୁରୋପ ଥିଲା, ଗ୍ରୀନଲ୍ୟାଣ୍ଡ, ଆମେରିକା, ଏଇସବୁ ଦେଶ ମିଶିକି ଆମର ହେଇଥିଲା ଲୋରେସିଆ। ତାପରେ ଧୀରେ ଧୀରେ କ'ଣ ହେଲା ନା, ତାହେଲେ ଇଣ୍ଡିଆନ୍ ପ୍ଲେଟ୍ଟା ବା ଭାରତର ଯେଉଁ ଭାରତର ପ୍ଲେଟ୍, ଭାରତଟା ଏଇଟା ତଳେ ଥିଲା, ସେ ଆଣ୍ଟାର୍କଟିକା ପାଖାପାଖି ଥିଲା। ତାହେଲେ ଏବେ ଭାରତରେ ଏମିତି ମଝିକୁ କେମିତି ଆସିଲା ନା, ଧୀରେ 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 ଭାରତ ଯେଉଁ ସେଇଟା ଆକ୍ଚୁଆଲି ଗୋଟେ ପ୍ଲେଟ୍ ଟାଇପ୍ର, ତ ସେ ଭାରତର ଯେଉଁ ଆମ ପୁରା ଦେଶଟିର ଧୀରେ ଧୀରେ ମୁଭ୍ କଲା। ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏଇଟା ସତ କି ଧୀରେ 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 ସେମାନେ ଡ୍ରିଫ୍ଟିଂ, ଯେମିତି ଆମେ ବୁଲୁଛନ୍ତି ସେମିତି ଦେଶମାନେ ବି ବୁଲନ୍ତି, ସେଟାକୁ କଣ୍ଟିନେଣ୍ଟାଲ ଡ୍ରିଫ୍ଟିଂ କୁହାଯାଏ। ତ ସେମିତି ଆମ ଭାରତଟା ଧୀରେ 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 ଉପରକୁ ଉଠିକି ଆସିକି ଆମର ଚାଇନା ପ୍ଲେଟ୍ ବା ଚାଇନା ଯେଉଁ ଦେଶ ଅଛି ତାକୁ ଧକ୍କା ଦେଲା। ଧକ୍କା ଦେବାରୁ ସେ ତା ଧକ୍କା ଦେଇ ସେଇଠି ଆମର ହିମାଳୟ ତିଆରି ହେଲା। ଆଉ ଆମର ଭାରତଟା ଏବେ ଯେଉଁ ପୋଜିସନ୍ ଅଛି ସେଇ ପୋଜିସନ୍ରେ ଏବେ ଆସିକି ପହଞ୍ଚିଲା। ତ ଏଇ ଯେଉଁ ଘଟଣା ଘଟି।